ଯେତେ ନଷ୍ଟ କଲେ ବି ଶେଷ ହେଉନି ଗଞ୍ଜେଇ ସାମ୍ରାଜ୍ୟ। ପୁଣି ବାଲିଗୁଡ଼ା ଅଞ୍ଚଳରେ ପୋଲିସ ଓ ଅବକାରୀ ବିଭାଗର ଗଞ୍ଜେଇ କଟା ଅଭିଯାନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳର ଆଉଟସ୍କ୍ରିଟ୍ ଜଙ୍ଗଲ ନିକଟରେ ଚାଷ ହୋଇଥିବା ଏକର ଏକର ପରିମିତ ଗଞ୍ଜେଇ ଗଛ ନଷ୍ଟ କରାଯାଉଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ଗତକାଲି ନରଗାଁ ଅନ୍ତର୍ଗତ ସଲାଗୁଡ଼ା ଅଞ୍ଚଳରେ ପୋଲିସ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି 95 ଏକରରୁ ଉର୍ଦ୍ଧ୍ୱ ଏରିଆରୁ ଗଞ୍ଜେଇ ଗଛ ନଷ୍ଟ କରିଦିଆଯାଇଥିବା ବେଳେ 4 ଦିନ ପୂର୍ବେ ଫିରିଙ୍ଗିଆ ଅଞ୍ଚଳର 140 ଏକର ପରିମିତ ଜଙ୍ଗଲରୁ ଗଞ୍ଜେଇ ନଷ୍ଟ କରାଯାଇଥିଲା। ହେଲେ କନ୍ଧମାଳ ଜିଲ୍ଲାରେ କେବେ ଗଞ୍ଜେଇ ଚାଷ ଶେଷ ହେବ ଓ କଳା ସାମ୍ରାଜ୍ୟର ବାସା ଚିଟପଟାଙ୍ଗ ହେବେ, ତାହା ଏବେ ବି ପ୍ରଶ୍ନ ଘେରରେ ରହିଛି। ଏହାସହ ଆଗକୁ ଆଉ କେଉଁ ଅଞ୍ଚଳରୁ ପୋଲିସ ଗଞ୍ଜେଇ ନଷ୍ଟ କରୁଛି, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ବାଲିଗୁଡ଼ାରୁ ଆଦିକନ୍ଦ ପଟ୍ଟନାୟକଙ୍କ ସହ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।